Hello, welcome to AP Science Center. ଆଜି ହେଉଛି 29 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following country is not a participant of Chiru 2Q22 naval drill? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଚିରୁ 2Q22 naval drill navy ଏକ୍ସରସାଇଜର participant ନୁହଁ? ଏହାର ଆନ୍ସର ହେଉଛି option B, India. So recently ହେଇଥିବା ଚିରୁ 2Q22 naval drill navy ଏକ୍ସରସାଇଜରେ ତିନୋଟି କଣ୍ଟ୍ରି ଚାଇନା, ଇରାନ, ରଷିଆ ଏମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଏହି ନେଭି ଡ୍ରିଲ୍ଟି ଗଲ୍ଫ ଅଫ୍ ଓମାନଠାରେ ଅନୁଷ୍ଠିତ ହେଇଥିଲା। ତ ଏଥିରେ ତିନିଟି କଣ୍ଟ୍ରି ପାର୍ଟିସିପେଟ୍ କଲେ ହେଲା, ଗୋଟେ ହେଲା ଚାଇନା, ଏହାର କ୍ୟାପିଟାଲ ହେଉଛି ବେଜିଂ, କରେନ୍ସି ହେଉଛି ରେନମିନବି ଏବଂ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ତା ପରବର୍ତ୍ତୀ କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଛି ହେଉଛି ରଷିଆ, ଏହାର କ୍ୟାପିଟାଲ ହେଉଛି ମସ୍କୋ, କରେନ୍ସି ହେଉଛି ରୁବଲ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ଏବଂ ଥାର୍ଡ଼ କଣ୍ଟ୍ରି ଏଇଥିରେ ପାର୍ଟିସିପେଟ୍ କରିଥିଲା ଇରାନ। ତ ଇରାନର କ୍ୟାପିଟାଲ ହେଉଛି ତେହେରାନ, କରେନ୍ସି ହେଉଛି ରିଆଲ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ରାଇସି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian cricketer has been awarded with the Rachael Heyhoe Flint Trophy for ICC Women's Cricketer of the Year 2021? ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆନ୍ କ୍ରିକେଟରଙ୍କୁ ଆଇସିସିର 2021 ପାଇଁ Women's Cricketer of the Year award ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି option B, Smriti Mandhana. So Indian women cricketer ସ୍ମୃତି ମନ୍ଦନାଙ୍କୁ ଆଇସିସି ତରଫରୁ 2021ର Women's Cricketer of the Year ଘୋଷଣା କରାଯାଇଛି ଏବଂ ସେଥିପାଇଁ ତାଙ୍କୁ ପ୍ରଦାନ କରାଯାଇଛି ରାଚେଲ ହିହୋଇ ଫ୍ଲିଣ୍ଟ ଟ୍ରଫି। ସୋ ସ୍ମୃତି ମନ୍ଦନା ତାଙ୍କ କ୍ରିକେଟ କ୍ୟାରିୟରରେ ଚାରୋଟି ଟେଷ୍ଟ ମ୍ୟାଚ୍, 62ଟି ODI one day match ଏବଂ 84ଟି ଟି20 ମ୍ୟାଚ୍ ଖେଳିଛନ୍ତି। ତ ତାଙ୍କୁ ଏହି ରେଚେଲ ହିହୋଇ ଫ୍ଲିଣ୍ଟ ଟ୍ରଫିଟି ପ୍ରଦାନ କରାଯାଇଛି। ସୋ ଆଇସିସି ତରଫରୁ ପ୍ରଦାନ କରାଯାଉଥିବା Women's Cricketer of the Year ଆୱାର୍ଡ଼କୁ Rachel ହିହୋଇ ଫ୍ଲିଣ୍ଟଙ୍କ ନାଁରେ ନାମିତ କରାଯାଇଛି, ଯିଏ ଜଣେ ଫର୍ମର ବ୍ରିଟିଶ କ୍ରିକେଟର ଥିଲେ। ସୋ ଏହି ଆୱାର୍ଡ଼ଟି ପ୍ରଦାନ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଆଇସିସି। ତ ଆଇସିସିର ଫର୍ମେସନ୍ ହେଇଥିଲା 1909 ଜୁନ୍ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ୍ ବାର୍କଲି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Data Privacy Day is observed on which day? Data Privacy Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 28 ଜାନୁଆରୀ। ସୋ 28 ଜାନୁଆରୀକୁ ଡାଟା ପ୍ରାଇଭେସି ଡେ ଆକାରରେ ପାଳନ କରାଯାଇଥାଏ। ସୋ ଏହାକୁ କାହିଁକି ପାଳନ କରାଯାଇଥାଏ ନା ପ୍ରାଇଭେସିକୁ ରେସ୍ପେକ୍ଟ କରିବା, ଟ୍ରଷ୍ଟ ଏନେବଲ୍ ଟ୍ରଷ୍ଟ ଏବଂ ଡାଟାର ସେଫଗାର୍ଡ଼ କରିବା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian startup company has become the fourth decacorn of country? ଇଣ୍ଡିଆରେ କେଉଁ ଷ୍ଟାର୍ଟଅପ୍ କମ୍ପାନୀଟି ଚତୁର୍ଥ ଡେକାକର୍ନ ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ସ୍ୱିଗି। ସୋ ସ୍ୱିଗି ଇଣ୍ଡିଆର ଚତୁର୍ଥ ଡେକାକର୍ନ କମ୍ପାନୀ ହେଇଛି। ସୋ ଡେକାକର୍ନ କ'ଣ? ଯେଉଁ ଷ୍ଟାର୍ଟଅପ୍ କମ୍ପାନୀର ଭ୍ୟାଲ୍ୟୁ $10 billion ଠାରୁ ଅଧିକ ହେଇଥାଏ, ତାକୁ କୁହାଯାଉଛି ଡେକାକର୍ନ। ତ ଇଣ୍ଡିଆର ଆଉ ତିନୋଟି ଡେକାକର୍ନ ହେଲେ ପେଟିଏମ୍, ଓୟୋ ଏବଂ ବାଇଜୁ। ସୋ ଫ୍ଲିପକାର୍ଟ ମଧ୍ୟ ଏହା ପୂର୍ବରୁ ଡେକାକର୍ନ ହେଇସାରିଛି, କିନ୍ତୁ ତାହାକୁ ୱାଲମାର୍ଟ କମ୍ପାନୀ କିଣି ନେଇଛନ୍ତି। ସୋ ବର୍ତ୍ତମାନ ଇଣ୍ଡିଆର ଚାରୋଟି ଡେକାକର୍ନ କମ୍ପାନୀ ରହିଲେ ପେଟିଏମ୍, ଓୟୋ, ବାଇଜୁସ୍ ଏବଂ ବର୍ତ୍ତମାନ ହେଇଯାଇଛି ସ୍ୱିଗି। ସୋ ଏଠି ତିନିଟା ଟର୍ମ ବିଷୟରେ ଆଉ ଥରେ ଟିକେ ମନେ ପକାଇଦେବା। ୟୁନିକର୍ନ ହେଉଛି ସେହି ଷ୍ଟାର୍ଟଅପ୍ କମ୍ପାନୀ ଯାହାର ଭ୍ୟାଲୁ 1 ବିଲିୟନ ୟୁଏସ୍ ଡଲାର ଠାରୁ ଅଧିକ ହେଇଥାଏ। ସେଇଭଳିଆ ଡେକାକର୍ନ ହେଉଛି ଯାହାର ଭ୍ୟାଲ୍ୟୁ $10 billion ଠାରୁ ଅଧିକ ହେଇଥାଏ ଏବଂ ହେକ୍ଟୋକର୍ନ ହେଉଛି ଯେଉଁ ଷ୍ଟାର୍ଟଅପ୍ କମ୍ପାନୀର ଭ୍ୟାଲ୍ୟୁ 100 ବିଲିୟନ ଡଲାର ଠାରୁ ଅଧିକ ହେଇଥାଏ। ତ ୱାର୍ଲଡର ପ୍ରଥମ ଡେକାକର୍ନ ହେଉଛି ଫେସବୁକ୍, ଯାହା 2007ରେ ହେଇଥିଲା। ଦ୍ୱିତୀୟ ଡେକାକର୍ନ ହେଉଛି ଅଲିବାବା, ଯାହା 2009ରେ ହେଇଥିଲା। ସେଇଭଳିଆ ହେକ୍ଟୋକର୍ନ, ପ୍ରଥମ ହେକ୍ଟୋକର୍ନ ହେଉଛି ବାଇଟ୍ ଡ୍ୟାନ୍ସ, ଯାହା ଟିକଟକ୍ କମ୍ପାନୀର ପ୍ୟାରେଣ୍ଟ କମ୍ପାନୀ ଅଟେ ଏବଂ ସେକେଣ୍ଡ ହେକ୍ଟୋକର୍ନ ହେଉଛି ସ୍ପେସଏକ୍ସ। ସୋ ଏଠି ସ୍ୱିଗି ହେଇଛି ଆମର ଇଣ୍ଡିଆର ନୂଆ ଡେକାକର୍ନ। ତ ଏହାର ଫାଉଣ୍ଡେସନ୍ ହେଇଥିଲା 2014ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏବଂ ଏହାର ସିଇଓ ଅଛନ୍ତି ଶ୍ରୀହର୍ଷ ମାଜେତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Padma Bhushan R Nageswami, who has recently passed away, was a which of the following?
ପଦ୍ମଭୂଷଣ ଆର୍ ନାଗସ୍ୱାମୀ, ଯାହାଙ୍କର ରିସେଣ୍ଟଲି ନିଧନ ହେଇଛି, ସେ ଏମାନଙ୍କ ମଧ୍ୟରୁ କ'ଣ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆର୍କିଓଲୋଜିଷ୍ଟ। ସୋ ପଦ୍ମଭୂଷଣ ଆର୍ ନାଗସ୍ୱାମୀ, ଯାହାଙ୍କର ରିସେଣ୍ଟଲି ନିଧନ ହେଇଛି, ସେ ଜଣେ ପ୍ରଖ୍ୟାତ ଆର୍କିଓଲୋଜିଷ୍ଟ ଥିଲେ। ସେ ଜଣେ ଆର୍କିଓଲୋଜିଷ୍ଟ ହେବା ସହିତ ସେ ଜଣେ ହିଷ୍ଟୋରିଆନ୍ ଏବଂ ଏପିଗ୍ରାଫିଷ୍ଟ ଥିଲେ। ତ ସେ ତାମିଲନାଡ଼ୁର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ପ୍ରଥମ ଡାଇରେକ୍ଟର ଏବଂ ସେ 1980 ମସିହାରେ ଚିଦାମ୍ବରମ ନାଟ୍ୟାଞ୍ଜଳି ଫେଷ୍ଟିଭାଲକୁ ସେ ସ୍ଥାପନ କରିଥିଲେ ଏବଂ ତାଙ୍କୁ 2018ରେ ତାଙ୍କର ଆର୍କିଟେକ୍ଚର ଏବଂ ହିଷ୍ଟ୍ରି କ୍ଷେତ୍ରରେ ତାଙ୍କ ଅବଦାନକୁ ଦେଖିକି ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the name of the indigenous RT-PCR test kit developed by CSIR Central Drug Research Institute to test the Omicron variant of COVID-19? କୋଭିଡ-19ର Omicron ଭେରିଆଣ୍ଟକୁ ର ଟେଷ୍ଟ କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ RT-PCR test କିଟ୍ଟି ଡେଭଲପ୍ କରିଛନ୍ତି, ତାର ନାଁ କ'ଣ? ଏହାର ଆନ୍ସର୍ ହେଉଛି option D, Om. So Central Drug Research Institute ସ୍ୱଦେଶୀ ଜ୍ଞାନକୌଶଳରେ କୋଭିଡ-19ର ଓମିକ୍ରନ୍ ଭେରିଆଣ୍ଟକୁ ଟେଷ୍ଟ କରିବା ପାଇଁ ଯେଉଁ RT-PCR test କିଟ୍ଟି ଡେଭଲପ୍ କରିଛନ୍ତି, ତାର ନାଁ ଦିଆଯାଇଛି ଓମ୍। ଏବଂ ଇଣ୍ଡିଆରେ ଏହା ଓମିକ୍ରନ୍ ଭେରିଆଣ୍ଟକୁ ଟେଷ୍ଟ କରିବା ପାଇଁ ପ୍ରଥମ କିଟ୍ ଡେଭଲପ୍ କରାଯାଇଛି ଏବଂ ଏହି କିଟ୍ଟିକୁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଆପ୍ରୁଭାଲ୍ ପରେ ତାକୁ ଲଞ୍ଚ କରାଯିବ। ତ ଏହି ଓମ୍ ଟେଷ୍ଟ କିଟ୍ଟିକୁ ଡେଭଲପ୍ କରିଛନ୍ତି ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1951ରେ। ଏହା ଅଛି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଅବସ୍ଥିତ ଅଛି ଏବଂ ଏହାର ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ପ୍ରଫେସର ତାପସ କୁମାର କୁଣ୍ଡୁ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। International Monetary Fund, IMF, has asked which country to remove the legal status of Bitcoin or cryptocurrency? International Monetary Fund ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିକୁ ବିଟକଏନ୍ର ଯେଉଁ ଲିଗାଲ ଷ୍ଟାଟସ୍ ସେ ଦେଇଛନ୍ତି, ତାକୁ ରିମୁଭ୍ କରିବା ପାଇଁ କହିଛନ୍ତି? ଏହାର ଆନ୍ସର ହେଉଛି option C, L Salvador. So International Monetary Fund L ସାଲଭାଡରକୁ କହିଛନ୍ତି ଯେ ସେ ଯେଉଁ ବିଟକଏନ୍କୁ ଲିଗାଲ ଷ୍ଟାଟସ୍ ଦେଇଛନ୍ତି, ତାକୁ ସେ ରିମୁଭ୍ କରୁଛୁ। ତ 2021 ସେପ୍ଟେମ୍ବରରେ ଏଲ୍ ସାଲଭାଡର ୱାର୍ଲଡର ପ୍ରଥମ କଣ୍ଟ୍ରି ଭାବରେ ବିଟକଏନ୍ ବା କ୍ରିପ୍ଟୋ କରେନ୍ସିକୁ ଲିଗାଲାଇଜ୍ କରିଥିଲେ। କିନ୍ତୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବର୍ତ୍ତମାନ ଏଲ୍ ସାଲଭାଡରକୁ କହିଛନ୍ତି ଯେ ସେ ଏହି ବିଟକଏନ୍ର ଲିଗାଲ ଷ୍ଟାଟସ୍କୁ ରିମୁଭ୍ କରନ୍ତୁ, କାରଣ ଏହି ବିଟକଏନ୍ ହେଉଛି ଗୋଟେ କଣ୍ଟ୍ରୋଭର୍ସିଆଲ କରେନ୍ସି ଏବଂ ଏହାର ଭ୍ୟାଲ୍ୟୁ ବହୁତ ମାତ୍ରାରେ ଫ୍ଲକ୍ଚୁଏଟ୍ କରିପାରେ। ତେଣୁ ଏହାକୁ କଣ୍ଟ୍ରୋଲ କରିବା ରେ ଅସୁବିଧା ହେଇପାରେ। ତେଣୁ ସେ ଏଲ୍ ସାଲଭାଡରକୁ ବିଟକଏନ୍ର ଲିଗାଲ ଷ୍ଟାଟସ୍କୁ ରିମୁଭ୍ କରିବା ପାଇଁ କହିଛନ୍ତି। ତ ଏଠି ଏଲ୍ ସାଲଭାଡର କଣ୍ଟ୍ରି କଥା ଆସିଲା, ତ ଏହାର କ୍ୟାପିଟାଲ ଦେଖିଦେବା। କ୍ୟାପିଟାଲ ହେଉଛି ସାନ୍ ସାଲଭାଡର। ଏଥିରେ କରେନ୍ସି ଚାଲେ US dollar ଏବଂ ସେ ବର୍ତ୍ତମାନ ଲିଗାଲାଇଜ୍ କରିଛନ୍ତି ବିଟକଏନ୍ BTC ଏବଂ XBTକୁ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ନାଇବ ବୁକେଲେ। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଥା ବି ଏଠି ଆସିଲା। ତ ଏହାର ଫର୍ମେସନ୍ ହେଇଥିଲା 1945 ଡିସେମ୍ବର 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର ୱାସିଂଟନ ଡିସି ଠାରେ ଏବଂ ଏହାର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବର୍ତ୍ତମାନ କ୍ରିଷ୍ଟାଲିନା ଜର୍ଜିଏଭା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। International Holocaust Remembrance Day is observed on which day? International Holocaust Remembrance Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 27 ଜାନୁଆରୀ। ସୋ 27 ଜାନୁଆରୀକୁ ୟୁନାଇଟେଡ୍ ନେସନ୍ ଦ୍ୱାରା ଇଣ୍ଟରନ୍ୟାସନାଲ ହୋଲୋକଷ୍ଟ ରିମେମ୍ବ୍ରାନ୍ସ ଡେ ବା International Day of Commemoration in Memory of the Victims of Holocaust ଏହି 27 ଜାନୁଆରୀରେ ପାଳନ କରାଯାଇଥାଏ। ତ ଏହା କାହିଁକି ପାଳନ କରାଯାଇଥାଏ ନା ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଯେଉଁ ହୋଲୋକଷ୍ଟ ହେଇଥିଲା, ତାକୁ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ସୋ ଏହି ହୋଲୋକଷ୍ଟଟି କ'ଣ ନା ନାଜି ଜର୍ମାନୀ ଏବଂ ତା ସହିତ ଯେଉଁମାନେ କୋଲାବରେଟ୍ କରିଥିଲେ, ସେମାନେ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ପାଖାପାଖି 6 million European Jews people ମାନଙ୍କୁ ମର୍ଡ଼ର କରିଥିଲେ। ତ ଏହି ଗଣହତ୍ୟାକୁ କୁହାଯାଉଥିଲା ହଲୋକଷ୍ଟ। ତ ସେଥିରେ ଯେଉଁ ଲୋକମାନଙ୍କର ମୃତ୍ୟୁ ଘଟିଥିଲା, ତାଙ୍କୁ ମନେ ପକାଇବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ସୋ 2022 ପାଇଁ ଇଣ୍ଟରନ୍ୟାସନାଲ୍ ହଲୋକଷ୍ଟ ରିମେମ୍ବ୍ରାନ୍ସ ଡେର ଥିମ୍ ରହିଛି ମେମୋରି, ଡିଗ୍ନିଟି ଆଣ୍ଡ ଜଷ୍ଟିସ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many childrens were conferred with Pradhan Mantri Rashtriya Bal Puraskar for 2022? 2022 ପାଇଁ କେତେ ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ସହିତ ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, 29ଟି। ସୋ 2022 ପାଇଁ 29 ଜଣ ପିଲା, ଯେଉଁଥିରେ 14ଟି ଝିଅ ଏବଂ 15ଟି ପୁଅ ଅଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦିଆଯାଇଛି। ସୋ ପ୍ରତିବର୍ଷ ଏକ୍ସେପସନାଲ ଏବିଲିଟି ଏବଂ ଆଉଟଷ୍ଟାଣ୍ଡିଂ ଆକମ୍ପ୍ଲିସମେଣ୍ଟ ପାଇଁ ଛଅଟି କ୍ୟାଟେଗୋରୀରେ ଏହି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରଦାନ କରିଥାନ୍ତି। ତ ଏ ବର୍ଷ ଏହି ଛଅଟି କ୍ୟାଟେଗୋରୀରେ 29 ଜଣଙ୍କୁ ଦିଆଯାଇଛି। ସୋ ସେଥିରେ ଇନୋଭେସନ୍ କ୍ୟାଟେଗୋରୀରେ ସାତ ଜଣ ପାଇଛନ୍ତି, ସୋସିଆଲ ସର୍ଭିସରେ ଚାରି ଜଣ, ସ୍କଲାଷ୍ଟିକରେ ଜଣେ, ସ୍ପୋର୍ଟସ୍ କ୍ୟାଟେଗୋରୀରେ ଆଠ ଜଣ, ଆର୍ଟ ଆଣ୍ଡ କଲଚରରେ ଛଅ ଜଣ ଏବଂ ବ୍ରେଭରୀରେ ତିନି ଜଣ। ଓଡ଼ିଶାରୁ ବନିତା ଦାସ, ତାଙ୍କୁ ଇନୋଭେସନ୍ କ୍ୟାଟେଗୋରୀରେ ଏହି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India's first para badminton academy has been launched at which place? ଇଣ୍ଡିଆର ପ୍ରଥମ ପାରା ବ୍ୟାଡମିଣ୍ଟନ ଏକାଡେମୀ କେଉଁ ସ୍ଥାନରେ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଲକ୍ଷ୍ନୌ, ଉତ୍ତରପ୍ରଦେଶ। ସୋ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଇଣ୍ଡିଆର ପ୍ରଥମ ପାରା ବ୍ୟାଡମିଣ୍ଟନ ଏକାଡେମୀକୁ ଲଞ୍ଚ କରାଯାଇଛି ଏବଂ ଏହାକୁ ଲଞ୍ଚ କରିଛନ୍ତି ଗୌରବ ଖନ୍ନା। ଗୌରବ ଖନ୍ନା ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡି, ଇଣ୍ଡିଆନ୍ ପାରା ବ୍ୟାଡମିଣ୍ଟନ ଟିମ୍ର head national coach, national head coach ଅଛନ୍ତି ଏବଂ ଏଥିରେ ସହଯୋଗ କରିଛନ୍ତି AGS federal life insurance. So ଏହି ଏକାଡେମୀକୁ ଲଞ୍ଚ କରିବା ସହିତ ସେ Quest for Fearless Shuttlers program ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁଥିରେ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଖୋଜି ତାଙ୍କୁ ଟ୍ରେନିଂ ଦିଆଯିବ, ଯେଉଁମାନେ 2028 ଏବଂ 2032 ପାରାଅଲିମ୍ପିକ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବେ। ଏହା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has launched first of its kind state level bird atlas in India? କେଉଁ ଷ୍ଟେଟ୍ ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଭାବରେ ଏକ ଷ୍ଟେଟ୍ ଲେଭେଲ୍ ବର୍ଡ ଆଟଲାସ୍, ଚଢ଼େଇମାନଙ୍କ ପାଇଁ, ଚଢ଼େଇ କେଉଁ ଅଞ୍ଚଳରେ କେମିତି ଅଛନ୍ତି ଡିଷ୍ଟ୍ରିବ୍ୟୁସନକୁ ଅନୁସାରେ ଗୋଟେ ଆଟଲାସ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର ଅଛି ଅପସନ୍ ଡି, କେରଳ। ସୋ କେରଳ ରିସେଣ୍ଟଲି ଇଣ୍ଡିଆରେ ପ୍ରଥମ ଏଭଳି ଏକ ବର୍ଡ ଆଟଲାସକୁ ଲଞ୍ଚ କରିଛନ୍ତି। ସୋ କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What will be the name of the Lucknow franchise of Indian Premier League? IPL ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଲକ୍ଷ୍ନୌ ଫ୍ରାଞ୍ଚାଇଜିର ନାଁ କ'ଣ ଦିଆଯାଇଛି? ଏହାର ଆନ୍ସର ହେଉଛି option B, Lucknow Super Giants. So Lucknow ଆଇପିଏଲ୍ର ଲକ୍ଷ୍ନୌ ଫ୍ରାଞ୍ଚାଇଜିର ନାଁ ରହିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଯାହା ହେଉଛି ଆରପିଏସ୍ଜି ଗ୍ରୁପର। ଆରପିଏସ୍ଜି ଗ୍ରୁପର ଅନର ସଞ୍ଜୀବ ଗୋଏଙ୍କା ଆଇପିଏଲ୍ ଫ୍ରାଞ୍ଚାଇଜି, ଲକ୍ଷ୍ନୌ ଆଇପିଏଲ୍ ଫ୍ରାଞ୍ଚାଇଜିର ଅନର ଅଟନ୍ତି ଏବଂ ଏହି ଟିମ୍ର କ୍ୟାପ୍ଟେନ୍ ପାଇଁ କେଏଲ୍ ରାହୁଲକୁ ସେ ସାଇନ୍ କରିଛନ୍ତି। ଏବଂ ଏହି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନାଁଟି ଏଇ ଯେଉଁ ଲକ୍ଷ୍ନୌ ଫ୍ରାଞ୍ଚାଇଜି ଫ୍ୟାନ୍ମାନଙ୍କ ଠାରୁ ଏହି ନାଁଟି ଆଉଟସୋର୍ସ କରିକି ଏହା ନାଁ ରଖିଛନ୍ତି। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.